ଲଟା କାଦୋ ଜଘଲନେ ଭର୍ତ୍ତି ହେଇଛେ। ବରଷ ବରଷ ଧରିକରି ମଇଲା ଜଗଡ଼ା ଜାମ୍ ହେଇକରି ରହିଛେ। ପାଏନ୍ ଏତ୍କି ଖରାପ ଅଛେ ଯେ କିଟକିଟ ମଇଲା ଦିଶୁଛେ। ଆର୍ ଗୁଟେ ଆଡ଼େ ୟୁନିଫର୍ମ ପିନ୍ଧିକରି ମିଶନ ଶକ୍ତିର ମହିଳାମାନେ ଠିଆ ହେଇଛନ୍। ଇଟା ହଉଛେ ସମ୍ବଲପୁର ଜିଲ୍ଲା ଧନକଉଡ଼ା ପାଖର ବାଣୀକଁଟା। ଗଧା ବୁଢ଼ା କରବାର୍ ଲାଗି ଇତାର ଉପରେ ହଜାର ହଜାର ଲୋକ୍ ଭରସା କରସନ୍। ବନେ ବରଷ ଧରିକରି ଅସ୍କଟିଆ ଅପନ୍ତରା ହେଇକରି ପଡ଼ି ରହେଲା ଉତାରୁ ଏବେ ଇତାର ପୁନରୁଦ୍ଧାର କାମ ହେବାର୍କେ ଯାଉଛେ। ସମ୍ବଲପୁର ସିଟି ରେଲ ଷ୍ଟେସନ ପାଖେ ଅଛେ ଇ କଣ୍ଟା। କଣ୍ଟାର ବିକାଶ କାମ କରବାର୍ ଲାଗି ଆଗକେ ଆସିଛନ୍ ମହିଳାମାନେ। ପାଖାପାଖି 24 ଏକର ଥିବାର କଣ୍ଟାକେ ସଫା କରବାର୍ ଲାଗି ରାଜ୍ୟ ସରକାର ନେଇଛନ୍ ନିଷ୍ପତ୍ତି। ଆମ ପୋଖରୀ ଯୋଜନାର ଉଧାଏ ମହିଳାମାନଙ୍କୁ କାମ ମିଲିଛେ। ହେଥିର୍ଲାଗି କଣ୍ଟା ସଫା କରବାର୍ ଲାଗି ଆସିଛେ ୩ କୋଟି ୭୭ ଲାଖ ୭୧ ହଜାର୍ ଟଙ୍କା। ୨୫ଟା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ମିଶିକରି ଇ କାମ କରୁଛନ୍।
ଆମର୍ ଇ ବାଣୀକଟା ମାନେ ବନ୍ଧଟା ଯେନ୍ ଆମର୍ ଧନକୁଡ଼ା ଜାଗାରେ ମେନ୍ ପଏଣ୍ଟରେ ଅଛେ, ବହୁତ ଲୋକ ଏଥିରେ ନିର୍ଭରଶୀଳ, ଯେନ୍ଟାକି ବନ୍ଧ ଏଇ ଜାଗାରେ ଏତେ ବିରାଟ ବନ୍ଧଟା ନାଇଁନ ପୋଖରୀଟା। ତ ଇ ଜାଗାରେ ପୁରା ମାନେ ନାଳି ପାଣି ବି ପଶୁଛେ, ତାପରେ ଯେଉଁ ଘାସ ଫାସ ଗଛ ଲତା ହେଇକିରି ମାନେ ପାଣିଟା ପୁରା ବହୁତ ଅପରିଷ୍କାର ହେଇକିରି ପଡ଼ିଛେ। ତ ଏଇଟା ଆମେ ଲେଖିକିରି ବି ଦେଇଥିଲୁ, ଯାହା ବି ହଉ ମୁଖ୍ୟମନ୍ତ୍ରୀଙ୍କର ଇଏରେ ଆମକୁ ସେ ମୋ ପୋଖରୀ ଯୋଜନାରେ ଆମର SHG ମାମାନଙ୍କୁ ଏଥିରେ ସାମିଲ କରିକିରି ଆମକୁ କାମ ଦେଇଛନ୍ ଯେ ଇ ବନ୍ଧଟା ଆମେ ପୁନରୁଦ୍ଧାର କରିକିରି କେନ୍ତିକିରି ସଫାସୁତର କରିକିରି ତାକୁ ଭଲ କରି ଭଲ ସଫାସୁତର କରିକି ଭଲ ଆକାରରେ କର୍ମୁ ବୋଲିକିରି ସେ ଆମକୁ ଦେଇଛନ୍ ୱାର୍କ ଅର୍ଡ଼ର। ତ ୨୫ଟା SHG ମା ମାନେ ଏଥିରେ କରୁଛନ୍। ତାର ବାହାରେ ୩ କୋଟି ୭୭ ଲକ୍ଷ ୭୧ ହଜାର୍ ଟଙ୍କା ସେ ସେକ୍ସନ୍ କରିଛନ୍ ଇ ଆମ ପୋଖରୀ ଯୋଜନାରେ ବାଣୀକଟା ବନ୍ଧ। ହଁ, ଏଥିରେ ଫାଷ୍ଟ ପାଣି କଟା ହେବ, ତାପରେ ଭିତରେ ଯେଉଁ ଅବଳା ଜବଡ଼ା ଗଛ ମାନେ ଅଛେ ସେଟା ସଫା କରବ, ତାପରେ ସେକେଣ୍ଡ ଫେଜ୍ରେ କାଦ ଅଛି, ତାପରେ ମାଟି କଢ଼ା ହେବ, ଆରିରେ ସାଇଜ୍ କରାହେବ, ତାପରେ ପାଣି ଭର୍ତ୍ତି କରାହେବ, ତାପରେ ସାଇଡ଼୍ ସାଇଡ଼୍ରେ ଯେଉଁ ଆରି ବନା ହେବ ସେଥିରେ ପଥର ପେଚିଂ ବି ଅଛି, ବନ୍ଧ ଭିତରେ ପଥର ପେଚିଂ କରା କାମ କରାହେବ, ଗଛ ଲଗା କାର୍ଯ୍ୟକ୍ରମ ପ୍ଲାଣ୍ଟେସନ୍ କାମ ଅଛି ଏଚିନି।
ଏଇଟା କାଣା କାଣା କରବ ଏଥିରେ?
ହଁ, ଏଇଟା ଯେଉଁ ବନ୍ଧ ସଫା କଲା ପରେ ବହୁତ ଲୋକ ଏଥିରେ ମାନେ ସଫାସୁତୁରା ହେଇଗଲା ପରେ ବହୁତ ଲୋକ ଏଥିରେ ଗଧା ବୁଡ଼ା କରିବେ, ଆଉ ମାନେ ଏ ଏରିଆଟା ବି ଡେଭଲପ୍ ହେଇଗଲେ ବହୁତ ସୁନ୍ଦର ଆକାରରେ ମାନେ ଦେଖା ବି ଯିବା, ଯେନ୍ଟା ଅବହେଳା ହେଇକିରି ପଡ଼ିଯାଇଛି। ଯେନ୍ଟା ଆମର ଏଇଟା ପୁରା ଏଣ୍ଟର କୁହାଗଲେ ଧନକୁଡ଼ା, ତାପରେ ଆମର ଇଆଡ଼େ ରହିଲାନ ସିଟି ଷ୍ଟେସନ୍, ତାପରେ ସିଆଡ଼େ ଠେମରାର ଲୋକ ବି ଆନା ଜାନା କରୁଛନ୍, ଲେବର କ୍ଲାସ୍ ଲୋକମାନେ ଯେଉଁମାନେ ଲେବର ମାନେ ଏପଟେ ଆସୁଛନ୍ କାମ କରବା ଲାଗି, ସେମାନେ ବି ଏଥିରେ ନିର୍ଭର ହେଇକିରି ଅଛନ୍। ତାର ବାହାରେ ଚାଷୀମାନେ ବି ଇ ପୋଖରୀ ଉପରେ ନିର୍ଭର ଅଛନ୍, ଯେହେତୁ ଇ ବନ୍ଧଟା ଆମର 25 ଏକର ଜାଗା ଅଛି ବନ୍ଧଟା, ସେଥିଲାଗି ବହୁତ ଲୋକ ଏଥିରେ ନିର୍ଭରଶୀଳ ହେଇକିରି ଅଛନ୍।
ସବୁ ୨୫ଟା ଗ୍ରୁପର ମହିଳାମାନେ ଭାଗ ଭାଗ କରି କରି କାମମାନେ କରୁଛନ୍। ଆଗରୁ ଇଆଡ଼େ ସିଆଡ଼େ ମଇଲା ପାଏନ୍ ଆସିକରି କଣ୍ଟା ଭିତରେ ମିଶୁଥିଲା। ସମ୍ବଲପୁର ମହାନଗର ନିଗମ ଆଡ଼ୁ ତାହାଙ୍କୁ ଇ କାମ ଦିଆଯାଇଛେ। ଏଥିର୍ଲାଗି ତାଙ୍କୁ ଟ୍ରେନିଂ ବି ଦିଆଯାଇଛେ। ପମ୍ପ ଚଲେଇକରି ପାଏନ୍ ଉଠାବାର୍ନୁ ମୂଲ କରି ସ୍ଲୋପିଂ, ପଥର ପ୍ୟାଚିଂ, ମେଟାଲିଂ ହେବାର ସାଙ୍ଗେ ସବୁଆଡ଼େ ଲାଇଟ୍ ବ୍ୟବସ୍ଥା କରାହେବା। ତାର ସାଙ୍ଗେ ଆଏର୍ ତରାମାନଙ୍କୁ ସଫାସୁତର କରି କରି ଗଛମାନେ ଲଗାଯିବା। ଖାଲି କଣ୍ଟାର ପାଏନ୍ ବ୍ୟବହାର କରବେ ଲୋକ୍ ହେନ୍ତା ନାଇଁସେ, ସକାଲୁ ଆର୍ ବେଲବୁଡ଼ାନେ ଚଲାବୁଲା ବି ଯେନ୍ତା କରିପାରବେ ସେ ନେଇକରି ବି ସୁବିଧା କରାଯିବା। କାମ କରବାର୍ ଲାଗି ମହିଳାମାନେ ୱାର୍କ ଅର୍ଡର ପାଇସାରିଛନ୍। ଗୁଟେ ଗୁଟେ ଗ୍ରୁପକେ 11ନୁ 15 ଲାଖ ଟଙ୍କାର କାମ ମିଲିଛେ। 90 ଦିନ ଭିତରେ ତାହାଙ୍କୁ କାମ ସାରବାର୍ ଲାଗି କୁହାଯାଇଛେ। ହଜାର ହଜାର ଲୋକ୍ ଇ ବାଣୀକଣ୍ଟା ଉପରେ ଭରସା କରୁଥିବାର୍ ଲାଗି ଭରଦର ଇହାଦେ କାମ ଆଗକେ ହେବାର୍କେ ଯାଉଛେ।
ଆମକୁ ୱାର୍କରରେ କଣ୍ଟା କାମ ଲାଗି ମିଲିଛେ ବା 11,72,000 ମିଲିଛେ। ୨୫ଟା ଗ୍ରୁପ୍ ଏଥିରେ ସାମିଲ ଅଛନ୍। ସମସ୍ତଙ୍କୁ କାମ ଅଲଗା ଅଲଗା ଡିଭାଇଡ଼ ଡିଭାଇଡ଼ କରିକି ଦେଇଛନ୍। ଆମେ କାମ ପାଇକରି ବହୁତ ଖୁସି ଅଛୁ। ଏଇଟା ହେଉଛେ ବାଣୀକଟା। ଏ କଣ୍ଟା ଜମି ଅଛେ 24 ଏକର କହୁଛନ୍, କେତେ ଅଛେ ଯେ ଜାନି ନାଇଁ ଆମେ ପୁରା ସଠିକଟା। ହେଲେ ବହୁତ କଦର୍ଯ୍ୟ ହୋଇଛେ, ସବୁଆଡ଼ୁ ଡ୍ରେନ୍ ପାଏନ୍ ଆସୁଥିଲା, ସେଟା କେହି ଗାଧିକି ୟୁଜ୍ କରି ବି ନାଇଁ ପାରୁଥିଲେ। ଆମକୁ କମିଶନର ସାର୍ ଯେହେତୁ ଦେଖିକିରି ଆମର ଜାଗାଟା ଦେଇଛନ୍, ଇହାଦେ ଗାଁ ଲୋକେ ବହୁତ ଖୁସି ହେବେ। ଆମେ ଭଲସେ କାମ କରିକିରି ଦେଖେଇଦେମୁ। ଟ୍ରେନିଂ ନୁ ଆମକୁ ପାଣି କାଟିବେ, ପାଣି କାଟିକିରି କମ୍ପ କାଢ଼ବାର୍ ଲାଗି କୁହାହେଇଛେ। ତଲରଟା ସବୁ ସ୍ଲୋପିଂ କରିକିରି ପଥର ସେଟା ମେଟାଲିଂ କରାହେବା, ପଥର ସ୍ଲୋପିଂ କରାହେବା, ଗଛ ଲଗା ହେବା, ସେନୁ ଲାଇଟ୍ ଜାଲବା, ସମସ୍ତେ ବୁଲି ବି ଆସିପାରିବେ, ପାର୍କ ଲେଖେ ବି ହେବାର ଯୋଜନା ଅଛି। ଏଇଟା ତ ୱାର୍କର ପାଇଲା ଦିନୁ 90 ଦିନ ଦେଇଛନ୍। ଦେଖୁଁ କେ ବହୁତ ଯେ ଆପଣ ବି ଦେଖିପାରୁଥିବେ, ହେତ୍କି କଦର୍ଯ୍ୟ ନୁ ଆମେ 2-3 ମାସ ଜାଗାରେ 4 ମାସ ଭିତରେ ବି କାମ ସାରିଦେମୁ।
ମା ମାନଙ୍କ ମୁହଁରେ ହସ ଫୁଟିଛି, କେମିତି କେତେ ଆଗ୍ରହରେ ମା ମାନେ ସମସ୍ତେ ଠିଆ ହେଇଛନ୍ତି। ବର୍ତ୍ତମାନ ୨୫ଟି SHG ଗ୍ରୁପକୁ ବର୍ତ୍ତମାନ ଏଇ କାମ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ସବୁ SHG group ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କାମ କରନ୍ତୁ ଆଉ ନିଜେ ରୋଜଗାରକ୍ଷମ ହୁଅନ୍ତୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ସେ ୨୫ଟି SHG ଗ୍ରୁପକୁ ଏଇ ମିଶନ ଶକ୍ତି ମାଧ୍ୟମରେ ଏଇ ପୋଖରୀ ଯୋଜନାଟି ଦିଆହେଇଛି। ବର୍ତ୍ତମାନ ତାକୁ ଏମାନଙ୍କୁ ଯେଉଁ ପୋଖରୀର ଯୋଜନାରେ ଯେତେବେଳେ ସାମିଲ କରାହେଇଛି, ସୌନ୍ଦର୍ଯ୍ୟକରଣ ବଢ଼ିବ ପୁରା ଟାଉନର, ମହାନଗରର। ତେଣୁ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ମା ମାନେ ସ୍ୱାବଲମ୍ବୀ ହେବେ ଆଉ ସମସ୍ତ ମା ମାନଙ୍କୁ ମୁହଁରେ ହସ ଫୁଟେଇ।
ତେଣୁ ଏଇଟା ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମାଆମାନଙ୍କ ପାଇଁ ଏଇ ପ୍ରକାର ଚିନ୍ତାଧାରା, ଏଇ ପ୍ରକାର କାର୍ଯ୍ୟକ୍ରମ ସେ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଏଜର୍ ଗାଁ ଆର୍ ସହରମାନକର୍ ବନ୍ଧ କଣ୍ଟାମାନକର୍ ବିକାଶ କାମ୍ ହାତକେ ନେଇଛନ୍ ସରକାର। ଆମ ପୋଖରୀ ଯୋଜନାରୁ ଧାଇ କାମ ହଉଛେ। ଇ ଯୋଜନା ଲାଗି ବରଷ ବରଷ ଧରିକରି ଅସ୍କଟିଆ ଅପନ୍ତରା ହେଇକରି ପଡ଼ି ରହିଥିବାର ବନ୍ଧ କଣ୍ଟାମାନକର୍ ପୁନରୁଦ୍ଧାର ହେବାର ସାଙ୍ଗେ ସୌନ୍ଦର୍ଯ୍ୟକରଣ କାମ ହେଉଛେ, ଯେନ୍ଥିର୍ ଲାଗି ସୁବିଧା ପାଇବେ ରାଏଜର୍ ଲାଖ ଲାଖ ଲୋକ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।